ଆଜ୍ଞା ନମସ୍କାର, ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଇତିମଧ୍ୟରେ ଆମର ସିବିଏସ୍ଇ ରେଜଲ୍ଟ ବାହାରି ସାରିଛି। ମୋ ସ୍କୁଲ ବ୍ୟାସନଗର ପବ୍ଲିକ ସ୍କୁଲର କିଛି ପିଲା ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଚାଲନ୍ତୁ, ତାଙ୍କ ମଧ୍ୟରୁ ଆମେ ଜଣେ ପିଲାଙ୍କ ସହିତ କଥା ହେବା, ଯିଏକି ବହୁତ ଭଲ ନମ୍ବର ରଖିଛନ୍ତି। ତାଙ୍କର ପର୍ସନାଲ କେମିତି କ'ଣ ସବୁ ହାର୍ଡୱାର୍କ ଥିଲା, ଚ୍ୟାଲେଞ୍ଜେସ୍ କ'ଣ ଥିଲା ଏବଂ ତାକୁ କେମିତି ଓଭରକମ୍ କରି ତାଙ୍କର ସ୍ୱପ୍ନକୁ ଆଜି ସେ ସାକାର କରିଛନ୍ତି, ତାଙ୍କ ନିଜ ମୁହଁରୁ ଶୁଣିବା କେମିତି କ'ଣ ସିଏ ବହୁତ ଭଲ ନମ୍ବର ରଖିବାରେ ନିଜକୁ।
ମୁଁ ଅଧ୍ୟକ୍ଷା ବ୍ୟାସନଗର ପବ୍ଲିକ ସ୍କୁଲର ଡକ୍ଟର ଦେବସ୍ମିତା ସାହୁ। ଆମର ଏଠି କ୍ଲାସ୍ ନର୍ସରୀରୁ ନେଇକି କ୍ଲାସ୍ 12 ପର୍ଯ୍ୟନ୍ତ ଅଛି। ଆଜି ଦିନଟି ଆମ ପାଇଁ ବହୁତ ଖୁସିର ଦିନ, କାରଣ ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, even that is beyond expectations, କାରଣ ଆମେ ଏବଂ ଆମର ପିଲାମାନେ ଏ ଯେଉଁ ଟ୍ୟୁସନ୍ କଲଚରରେ ବହୁତ କମ୍ ବିଲିଭ୍ କରୁ। This is there ମାନେ ସେଲ୍ଫ ଏଫର୍ଟ, ଯେଉଁଥିରେ କି ସେମାନେ ଯେଉଁମାନେ ଆଜି ଆମର କୃତକାର୍ଯ୍ୟ ହେଇଛନ୍ତି, ସେଇ ପ୍ରତ୍ୟେକ ପିଲାମାନେ ନିଜେ ନିଜେ ପରିଶ୍ରମ କରିକି କେବଳ କ୍ଲାସରୁମ୍ର ଟିଚିଂରେ ଟିଚରମାନଙ୍କୁ ବୁଝିଛନ୍ତି ଏବଂ ନିଜେ ୱାର୍କ ହାର୍ଡ଼ କରିଛନ୍ତି, ପର୍ସନାଲ ଏଫର୍ଟ ଦେଇଛନ୍ତି, ଯେଉଁଥିରେ କି ଆଜି ସେମାନେ କୃତକାର୍ଯ୍ୟ ହେଇଛନ୍ତି। 97% ରଖିବା ଗୋଟିଏ ଛୋଟିଆ ଆଚିଭମେଣ୍ଟ ନୁହେଁ। ଏ ପିଲାମାନଙ୍କର ଏଫର୍ଟ ଏବଂ ଅନୁଷ୍ଠାନ ପ୍ରତି ଭଲ ପାଇବା ଏବଂ ବିଶ୍ୱାସ, ଟିଚରମାନଙ୍କ ପ୍ରତି ଅନୁରକ୍ତି, ଏସବୁ ଆମକୁ ଆଜି ବହୁତ ଆହ୍ଲାଦିତ କରିଛି। ଆମକୁ ବି ବହୁତ ଇନ୍ସପାୟାର କରିଛନ୍ତି ପିଲାମାନେ ନିଜର ଏଇ ସଫଳତାରେ ଯେ we can make ମାନେ 100 numbers of this kind of student. ଯଦି ଆମେ କ୍ଲାସରୁମ୍ର ଟିଚିଂରେ ହିଁ ପିଲାମାନଙ୍କର ଏତିକି ବେନିଫିଟ୍ ଆସୁଛି, ତାହେଲେ ଆମେ ନିଶ୍ଚିତ ଭାବରେ କହିବୁ କି we are number one institution. ଏଥିପାଇଁ କହିବି, କାରଣ ଆମ ପିଲାମାନେ ଆମକୁ ବିଶ୍ୱାସ କରନ୍ତି ଏବଂ ଆମ ସିଷ୍ଟମକୁ ବିଶ୍ୱାସ କରନ୍ତି ଏବଂ ତାଙ୍କର ନିଜର କର୍ତ୍ତବ୍ୟ ନିଷ୍ଠତାକୁ ବିଶ୍ୱାସ କରନ୍ତି, ଯେଉଁଥିପାଇଁ କି ତାଙ୍କର ଏଇ ଦୃଢ଼ ସଂକଳ୍ପ ଏବଂ ସଫଳତା ଆଜି ପାଇଛନ୍ତି। ଆଶା କରୁଛି ଯେଉଁ ସୌମ୍ୟା ବେହେରା ଏବଂ ସମରିନ ବାନୁ ଆଉ ଜିତେନ୍ଦ୍ର ଏବଂ ଅନେକ ଅଛନ୍ତି ଯେଉଁମାନେ ମୋର୍ ଦେନ୍ 90% ରଖିଛନ୍ତି, ଆରାଉଣ୍ଡ 20 ପିଲା। ସବୁ ପିଲାମାନେ ନିଜ ନିଜର ଯେଉଁଠି ବି ପିଲାମାନେ ମୋର ପିଲାମାନେ ଅନୁଷ୍ଠାନର ପିଲାମାନେ କେଉଁଠି ବି ପଢ଼ୁଛନ୍ତି, ସେଇଥିର ତ କିଛି ବାଧ୍ୟବାଧକତା ନଥିଲା। ଅନ୍ତତଃ 10th ପର୍ଯ୍ୟନ୍ତ ଆମ ଉପରେ ଆସ୍ଥା ରଖିଥିଲେ, ବହୁତ ଭଲ ରେଜଲ୍ଟ କରିକି ଯାଇଛନ୍ତି। ପିଲାମାନେ ମୋର ଯେଉଁଠି ବି ପଢ଼ୁଛନ୍ତି, ବହୁତ ଭଲରେ ଏଇ ଯେଉଁ ଫାଉଣ୍ଡେସନକୁ ନେଇକି ଯାଇଛନ୍ତି, ତାରି ଉପରେ ସେମାନେ ଏଫର୍ଟ ଦିଅନ୍ତୁ ଏବଂ ନିଜର ଜୀବନର ଯେଉଁ ଏମ୍ ରଖିଛନ୍ତି, ସେ ଏମ୍କୁ ହାସଲ କରନ୍ତୁ। ସମସ୍ତଙ୍କ ପ୍ରତି ମୋର ଏହି ଶୁଭକାମନା ନିଶ୍ଚିତ ଭାବରେ ରହିବ।
ନମସ୍କାର।
ସୋ ସମରିନ, ଏବେ ତମେ କେତେ ଖୁସି ଅଛ?
ମୁଁ ଆକ୍ଚୁଆଲି ବହୁତ ଖୁସି ତ, କିନ୍ତୁ ଆଉ ଆଶା ଥିଲା ମ୍ୟାଥରେ ଆଉ ଟିକେ ଆସିପାରିଥାନ୍ତା, କିନ୍ତୁ overall I am satisfied.
Okay, ତ ସମରିନ, ତମେ ତ ପରିଶ୍ରମ କରିକି ଆଜି ଆଚିଭମେଣ୍ଟ ପାଇଛ। ତ ପରିଶ୍ରମଟା କେବେଠୁ ଷ୍ଟାର୍ଟ କଲ? ଯେତେବେଳେ ତମେ 10th class ହେଲା ସେତେବେଳେ, ନା ଅଲରେଡ଼ି ପୂର୍ବରୁ ଥିଲା ଯେ ମୁଁ 10thରେ ଭଲ ସ୍କୋର କରିବି? କ'ଣ କହିବ?
ନା, ମୋର ବଚପନରୁ ହିଁ ଥିଲା କି ମୁଁ ଭଲ କରିବି, କିଛି ନା କରିବି ମାମା ବାବାଙ୍କର। ଆଉ ମୋର ହାର୍ଡ଼ୱାର୍କ ଷ୍ଟାର୍ଟିଂରୁ ହିଁ ଥିଲା। ପାଠପଢ଼ାରେ ସବୁବେଳେ ମନ ଦେଇକି ପଢ଼ୁଥିଲି।
ସୋ ସମରିନ, ଏବେ ଗୋଟେ ପ୍ରଶ୍ନ ରଖିବି ଯେ ସବୁ ପିଲାଙ୍କର ଗୋଟେ ଗୋଟେ ସବଜେକ୍ଟ ଚ୍ୟାଲେଞ୍ଜେସ୍ ଆସେ, ଯୋଉଟାକି ବହୁତ ମନ ଭିତରେ ବହୁତ ହାର୍ଡୱାର୍କ କରିବାର ଗୋଟେ ଆସେ ଆଶା। ତମର ସେମିତି କିଛି ଥିଲା କି? ସବଜେକ୍ଟ କ'ଣ ଥିଲା ଏବଂ ତାକୁ କେମିତି ଓଭରକମ୍ କଲ?
ସବୁ ପିଲାଙ୍କର ଗୋଟେ ନା ଗୋଟେ ସବଜେକ୍ଟରେ ୱିକ୍ ଥାଏ ସେମାନେ। ତ ମୋର ଥିଲା ଫିଜିକ୍ସରେ। ଫିଜିକ୍ସରେ ମୁଁ ସେତେ ମନ ଦେଉନଥିଲି ନା ପ୍ରାକ୍ଟିସ୍ କରିନଥିଲି। ଏ 10th ହେଲା ବେଳେ ମୁଁ ମନରେ ନେଲି କି ନା, ମୋତେ ଫିଜିକ୍ସ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାହେଲେ ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି ଆଉ ଯେଉଁଟା ପଢ଼ା ହେଇଥିଲା ସବୁଦିନ ସେଇଟା ହିଁ କରି କରି ହେଇଗଲା।
ସୋ ସମରିନ, ଲକ୍ଷ୍ୟ କ'ଣ ଅଛି ଜୀବନରେ ହେବା ପାଇଁ?
ସାର୍, ଏମ୍ ତ ମୋର ଅଛି ଡକ୍ଟର ହେବା ପାଇଁ, କିନ୍ତୁ ମୋ ପାଖରେ ଷ୍ଟ୍ରିମ୍ସ ତ ବହୁତ ସବୁ ଅଛି। ମୋର ମେନଲି ମୁଁ ଡକ୍ଟର ହେବାକୁ ଚାହୁଁଛି କି ତାକି ମୁଁ ସୋସାଇଟି ପାଇଁ ଟିକେ ଭଲ ଟିକେ କଣ୍ଟ୍ରିବ୍ୟୁଟ୍ କରିପାରିବି ଆଉ ଏଇଟା ଗୋଟେ ଡିଗ୍ନିଟିର କଥା, ସେଥିପାଇଁ।
ସମରିନ, ଏ ସକ୍ସେସ୍ ପଛରେ ବାବା ମାଙ୍କର ସପୋର୍ଟ କେମିତି ଥିଲା ଏବଂ ଆଶା କ'ଣ, ଯେଉଁ ଡକ୍ଟର ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛ, କ'ଣ ଭାବୁଛ, ବାପା ମାଙ୍କର ଟିଲ୍ 100% ସେମିତି ସପୋର୍ଟ ରହିବ କି?
Yes sir, I am definitely sure that ମୋ ବାବା ମା ତ ମୋତେ ସବୁବେଳେ ସପୋର୍ଟ କରନ୍ତି। ମୁଁ ଭଲ କରିଲେ ବି ନ କରିଲେ ବି, ମୋର ରେଜଲ୍ଟ ଉପରେ ତାଙ୍କର କିଛି ସେମିତି ଏକ୍ସପେକ୍ଟେସନ୍ ନଥିଲା କି ମୋର 90 ଏବଭ୍ ଆସିବ ବୋଲି। ସେ ତାଙ୍କର ସପୋର୍ଟ କରୁଥିଲେ ଆଉ ସେ ଭାବୁଥିଲେ କି ନା, ସେ ହଉ ଆଉ ନା ହଉ, ତାର ସେ ବେଷ୍ଟ ଦେଉଛି।
ସୋ ସମରିନ, ଏବେ ଆସିବା ସ୍କୁଲର ସମସ୍ତ ଟିଚର୍ସ ମାନଙ୍କ ବିଷୟରେ। ତ ଟିଚର୍ସ ମାନଙ୍କର ସପୋର୍ଟ କେମିତି ଥିଲା ଏବଂ କେମିତି କ'ଣ ତାକୁ ତମେ ତାର ବେନିଫିଟ୍ସ ପାଇଲ?
ସେ ଟିଚରମାନଙ୍କ ସପୋର୍ଟ ତ ଷ୍ଟାର୍ଟିଂ ବେଳେ ହିଁ ଥିଲା। ମୁଁ ଯେବେଠୁ ଏ ସ୍କୁଲ ଜଏନ୍ କଲି, ସେମାନେ ସମସ୍ତେ ମୋତେ ମିନ୍ସ ତାଙ୍କ ଛୁଆ ଭଳିଆ ହିଁ ଟ୍ରିଟ୍ କରିଛନ୍ତି। ଆଉ ସବୁ ସବଜେକ୍ଟରେ ସେମାନେ ଯେଉଁ ଡେଡିକେସନରେ ପଢ଼େଇଛନ୍ତି, ସେଇଟା ହିଁ ଆଜି ସଫଳ ଦେଇଛି।
ସମରିନ, କିଛି ପିଲାଙ୍କର ମାନସିକ ସ୍ତରରେ ସେମାନେ ଭାବନ୍ତି ଆମେ ଘୋଷିଦେଲେ ପରୀକ୍ଷାରେ ଭଲ ମାର୍କ ରଖିବୁ, କିନ୍ତୁ ସେମାନେ କନସେପ୍ଟ ହଉ, ବୁଝିବା ହଉ, ସେମାନେ ସବୁ ତା ପଛରେ ରହିଯାଆନ୍ତି। କିନ୍ତୁ ଏଇଟା ବିଷୟରେ ତମର କ'ଣ ମତାମତ ଦେବ?
ସାର୍, ଦେଖନ୍ତୁ, ଏ ଯେଉଁ ରଟା ଆଉ ଯେଉଁ ଘୋଷା ପାଠ ସବୁ, ସେ ସବୁ ଖାଲି ଏକ୍ଜାମ୍ ପାଇଁ ହିଁ ହେଇପାରିବ, କିନ୍ତୁ ଆଗ ଲାଇଫ୍ ପାଇଁ ସେ ସବୁ କନସେପ୍ଟ ଦରକାର। ତମେ ଏଣ୍ଟ୍ରାନ୍ସ ଦେବ, ଯାହା ହଉ, ଯେଉଁଠି ହେଲେ ଯିବ, ତମର ଏଣ୍ଟ୍ରାନ୍ସ ଦେଖାହେବ, ତମର ନଲେଜ ଦେଖାହେବ, ନହେଲେ ତମେ କିଛି କେଉଁଠି ହେଲେ କିଛି ପାଇପାରିବନି। ସେଇଟା ହିଁ ମେନ୍ କଥା ସାର୍, କନସେପ୍ଟ ହିଁ ପାୱାର।
ସୋ ଇତିମଧ୍ୟରେ ଚାଲନ୍ତୁ କିଛି ଆମର ଯେଉଁମାନେ 10th ଆପିୟରିଂ ବର୍ତ୍ତମାନ ହେଇଯାଇଛି 10th class, ତାଙ୍କ ପାଖରୁ କିଛି ମତାମତ ଜାଣିବା, ସମରିନ ବିଷୟରେ ସେମାନେ କ'ଣ ଜାଣିଛନ୍ତି ଏବଂ ସେମାନେ କ'ଣ ଡ୍ରିମ୍ ରଖିଛନ୍ତି। ଯିବା।
ମୁଁ ସାଇଶ୍ରଦ୍ଧା ରାଉତ, ମୁଁ ଦିଦିଙ୍କର ଜୁନିୟର। ଦିଦିଙ୍କୁ ତ ମୁଁ ବହୁତ ଛୋଟବେଳୁ ଜାଣି ଆସିଛି। ଦିଦି ମୋ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ଆଉ ଖାସ କରି ମୋର ଗୋଟେ ବହୁତ ବଡ଼ ସପୋର୍ଟ ସିଷ୍ଟମ୍। ଦିଦି ବହୁତ ହାର୍ଡ ୱାର୍କିଂ ଥିଲେ ଷ୍ଟାର୍ଟିଂରୁ ହିଁ। ଦିଦି ବି ଆମକୁ ବୁଝାନ୍ତି ଯେ ସାଇ, ଏଇଟା ଯଦି ୱିକ୍ ହେଉଛି, ଏଇଠୁ ଷ୍ଟାର୍ଟିଂ କରିବୁ, ସେଇ ଲେଭେଲରୁ ଷ୍ଟାର୍ଟିଂ କରିବୁ, ଏଇ ଲେଭେଲରୁ ତୁ ଫାର୍ଷ୍ଟ ସର୍ଟ ଟ୍ରିକ୍ସ ଧରିବୁନି। ଯଦି ଫାର୍ଷ୍ଟ ସର୍ଟ ଟ୍ରିକ୍ସ ଧରିବୁ, ତାହେଲେ ଏକ୍ଜାମରେ ବି କିଛି ଗଡ଼ବଡ଼ ହେଇପାରେ। ତ ଫାର୍ଷ୍ଟ ଧୀରେ ଧୀରେ ବେସ୍ରୁ ନେଇକି ମ୍ୟାନେଜ୍ କରିବୁ। ଇଭେନ୍ if ପିଲା ଆସନ୍ତି କି ଲାଷ୍ଟ 2 ମାସ ଥିବ, ପୁରା ଆଗରୁ କିଛି ପାଠ ପଢୁନଥିବେ, ଲାଷ୍ଟ 2 ମାସ ନା ଆମେ ଏଟା ଛାଡ଼ିଦେବୁ, ସେଟା ଛାଡ଼ିଦେବୁ, ଆଉ କିଛି କରିବୁନି। ଇଭେନ୍ if ଦିଦି ଆମର ଲାଷ୍ଟ 2 ମାସ ଥିଲା ତାଙ୍କ ଏକ୍ଜାମ, ଆମ ସହିତ ଡାନ୍ସ କରିଲେ, ଆମ ସହିତ ଆମକୁ ଡାନ୍ସ ଶିଖେଇଲେ ଆଉ ବହୁତ ମଜା ବି ଆମେ କରିଥିଲୁ ଲାଷ୍ଟ 2 ମାସ। ଦିଦି ଆମକୁ ତ ବହୁତ ହି ଖୁସି ଲାଗୁଛି ଦିଦିଙ୍କ ରେଜଲ୍ଟ ଦେଖିକି ଆଉ ଆମେ ଭାବୁଛୁ ଆମେ ବି ତାଙ୍କ ଭଳିଆ ସକ୍ସେସ୍ ହବୁ ଆଗକୁ।
ନମସ୍କାର, ମୁଁ ସୃଜନିକା ମିଶ୍ରା। ଆଜି ମୁଁ ଠିଆ ହେଇଛି ଏଠି ସମରିନ ଦିଦିଙ୍କ ବିଷୟରେ କିଛି କହିବା ପାଇଁ। ଦିଦିଙ୍କୁ ମୁଁ ବହୁତ ମାନେ ବର୍ଷ ହେଲା ଜାଣିଛି। ଏଥିରେ ମୁଁ ତାଙ୍କ ରେଜଲ୍ଟ ଶୁଣିଲା ପରେ ମୋତେ ଅତ୍ୟନ୍ତ ଖୁସି ଲାଗିଲା, ଯେହେତୁ ସେ ଆମ ସ୍କୁଲ ପାଇଁ ଖୁସି ଆଣିଛନ୍ତି। ଆଉ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମୁଁ ବି ଚାହୁଁଛି କି ଯେ I will also do hard work for the future upcoming ଆଉ 10thରେ ସିଓର ଭଲ କରିବି।
ନମସ୍କାର, ମୋ ନାଁ ଦେବସ୍ମିତା ମଣ୍ଡଳ ଆଉ ମୁଁ ଆଜି ସମରିନ ଦିଦିଙ୍କ ବିଷୟରେ କହିବି। ଯେହେତୁ ସେ ଏଥର ବୋର୍ଡ଼ 10th ବୋର୍ଡ଼ରେ ସେ 90 above 96.4 ରଖିଛନ୍ତି ଆଣ୍ଡ ସେ ବି ଆମ ପାଇଁ ବହୁତ ବଡ଼ ଇନ୍ସପିରେସନ୍। ଆଉ ଅପକମିଂ ବୋର୍ଡ଼ ଏକ୍ଜାମରେ ମୁଁ ବି ଟ୍ରାଏ କରିବି ତାଙ୍କ ଟାଇପ୍ର ବେଷ୍ଟ ଦେବା ପାଇଁ।
ମୁଁ ଅଭିଜିତ ସାହୁ କହୁଛି, କ୍ଲାସ୍ 10ର। ଆଉ ସମରିନ ଦିଦି ଆମ ନାଇବରରେ ରୁହନ୍ତି, ଘର ପାଖରେ। ଆଉ ତାଙ୍କଠୁ ମୁଁ ଗୋଟେ ଇନ୍ସପିରେସନ୍ ନେଇଛି। ସେ ୱିଦାଉଟ୍ ଏନି ଟ୍ୟୁସନ୍ ଯେଉଁ 10th କ୍ଲାସ୍ରେ ଏତିକି ମାର୍କ ରଖିବା, ସେଇଟା ବହୁତ କଷ୍ଟକର କାମ। ସିଏ ତାଙ୍କ ଏଫର୍ଟକୁ ଆପଣ ବି ଦେଖି, ସେ ଯିଏ ବି ଆମ ତାଙ୍କ ଘର ପାଖରେ ରହୁଛି, ତାଙ୍କ ଏଫର୍ଟକୁ ଦେଖି କିଏ ବି ଇନ୍ସପାୟାର ହେବ। ସେ କେବେ ବି 24 ଆୱାରରୁ ମୁଁ ତାଙ୍କୁ କେବେ ବି ବାହାରେ କିଏ କେବେ ବି ବୁଲୁନଥିବେ, କେବେ କିଛି କରୁନଥିବେ, ସଦା ପାଠ ଉପରେ ସେ ଫୋକସ୍ କରନ୍ତି।
ନମସ୍କାର, ମୁଁ ଅମିତେଶ। ମୋର ଏବେ ନାଇନ୍ଥ କ୍ଲାସ୍ ହୋଇଛି। ମୋ ଦିଦିଙ୍କ ଠାରୁ, ଦିଦି ଯେଉଁ ରଖିଲେ 10th କ୍ଲାସ୍ରେ ଏବଭ୍ 95%, ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି ଏବଂ ମୁଁ ତାଙ୍କ ଟିପ୍ସକୁ ଶୁଣିକିରି ମିନ୍ସ ବହୁତ ଇନ୍ସପାୟାର ହେଇଛି କି ଏମିତି ପାଠ ପଢ଼ିଲେ ମୁଁ ବି 10th କ୍ଲାସ୍ରେ ତାଙ୍କ ଭଳିଆ 95% ଏବଭ୍ ରଖିପାରିବି।
ନମସ୍କାର, ମୁଁ ଅର୍ପିତ। ଫାଇନାଲି ଦିଦି ରଖିଲେ 98%। କଙ୍ଗ୍ରା ଦିଦି। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଦିଦି ହାର୍ଡ ଲେବର କରିକି ନିଜ 98% ଆଣିଛନ୍ତି। ଆଉ ଆଶା କରୁଛି ମୁଁ ବି ଏମିତି ହାର୍ଡ ଲେବର କରିବି ଆଉ ମୁଁ ବି ମଧ୍ୟ 98% ଆଣିବି ଆଉ ସକ୍ସେସ୍ ପାଇଁ ଆଉ ଥରେ।
ସୋ ସମରିନ, ଆଉ ଗୋଟେ ପ୍ରଶ୍ନ ଶେଷରେ ରଖିବି। ତ ତମେ ଯେଉଁ ଏକ୍ସପିରିଏନ୍ସ କଲ ଗୋଟାଏ ବର୍ଷ ଭିତରେ, କ'ଣ କ'ଣ ସବୁ ଟିପ୍ସ ଯେଉଁଟାକି ତମେ ଦେବା ପାଇଁ ଚାହିଁବ ଜୁନିୟର୍ସ ମାନଙ୍କୁ, ଯେଉଁମାନେ ଗୋଟେ ଭଲ ସ୍ୱପ୍ନ ରଖିଛନ୍ତି, ସେମାନେ ବାସ୍ତବରେ ଭଲ ସ୍କୋର କରିବା ପାଇଁ ବେଷ୍ଟ ପାଞ୍ଚଟା ମତାମତ ବା ଟିପ୍ସ କ'ଣ ଦେବ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି କି କ୍ଲାସ୍ରେ ଆଟେଣ୍ଟିଭ୍ ରୁହ ଆଉ ଯେଉଁଟା ଟିଚର୍ ମାନେ ଯାହା ପଢ଼ାଉଛନ୍ତି, ସେଇଟା ମନ ଦେଇକି ଶୁଣିଲେ ତମର ଡେଫିନେଟଲି 90 ଏବଭ୍ ରହିବ। ଆଉ ସେକେଣ୍ଡଲି ମୁଁ କହିବି, ତମ ପାଖରେ ଯାହା ରିସୋର୍ସ ଅଛି, ସେଇଟା ହିଁ ଭଲ କିନା ପଢ଼। ଆଉ ଏତେ ଅଛି, ସେଇଠି ଅଛି, ଏସବୁ ଅଛି। ଆଉ ଡିଷ୍ଟ୍ରାକ୍ସନ୍ ପାଇଁ ମୁଁ କହିବି, ଫୋନ୍ଟା ଟିକେ କମ୍ ୟୁଜ୍ କର। ଯେତେ ଦରକାର, ପାଠ ପଢ଼ିବା ପାଇଁ ଦରକାର ଯେତେ, ସେତିକି ୟୁଜ୍। ଆଉ କହିବି କି ତମର ଯେଉଁ ୱିକ୍ ସବଜେକ୍ଟ ଅଛି, ସେଇଥିରେ ବେଶୀ ଫୋକସ୍ ଦିଅ। ଆଉ ଯେଉଁଟା ଇଜି ଅଛି, ସେଇଟା ବି ଛାଡ଼ନ୍ତୁ, କାହିଁକି ନା ସେଇଟା ଲାଷ୍ଟ ବେଳେ ତମକୁ ପ୍ରେସର ଦେବ। ତମେ ଖାଲି ୱିକ୍ ସବଜେକ୍ଟକୁ ଧରିକି ବସିଥିବ, ତମର ଇଜି ବାଲା ବି ହେଇପାରିବ। ସେତିକି।
କଂଗ୍ରାଚୁଲେସନ୍ସ ଦିଦି।
Congratulations.
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ସମରିନ ଯିଏକି ଆମର ଭଲ ସ୍କୋର ରଖିଛନ୍ତି, ଦେଇଥିବା ମତାମତ ବା ତାଙ୍କର ଯେଉଁ ବେଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କ ସାମ୍ନାରେ ସେୟାର କରିଛନ୍ତି, ଇଏ ସେଇ ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଆଗାମୀ ବର୍ଷରେ 10th ଏକ୍ଜାମରେ ଭଲ ସ୍କୋର କରିବା ପାଇଁ ଏବଂ ଗୋଟେ ଭଲ ମଣିଷ ହେବା ପାଇଁ। ତେଣୁ ଏମିତି ଭିଡ଼ିଓ ମୁଁ ପୁଣି ନେଇ ଆସିବି କିଛି ପିଲାମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।